ରାସ୍ତା ପାଇଁ ହୀନସ୍ତା। ଏଠି ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାରେ ଯିବାକୁ ଡରୁଛନ୍ତି ଲୋକେ, ଗାଡ଼ି ଚଳାଇବାକୁ ଡରୁଛନ୍ତି ଡ୍ରାଇଭର, ଯାଆସ କରିବାକୁ ଭୟ କରୁଛନ୍ତି ଲୋକେ। ସତେ ଯେମିତି ସେ ରାସ୍ତା ନୁହେଁ, ସେଠି ଯେମିତି ଜଗି ବସିଛି କାଳଯମ। ଶହ ଶହ ଲୋକମାନେ ଦୈନନ୍ଦିନ ସେହି ରାସ୍ତାରେ ଯାଜପୁର ଟାଉନ ମାର୍କେଟକୁ ଯିବା ଆସିବା କରୁଛନ୍ତି। ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଥିବା ବେଳେ ଗତକାଲି ରାତିରେ ସେହି ରାସ୍ତାରେ ମୋଟରାଙ୍ଗପାଳ ଗ୍ରାମର ଜଣେ ଯୁବକ ଅକ୍ଷୟ ପରିଡ଼ା ସାଇକେଲରେ ଗଲାବେଳେ ବ୍ରିଜ୍ ପାଖରେ ଥିବା ଖାଲରେ ପଡ଼ିଯାଇଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଆହତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଅକ୍ଷୟ ପରିଡ଼ା।
କ'ଣ କେମିତି ଗଳି ପଡ଼ିଲେ ଆସୁଥିଲେ?
ବଜାରରୁ ଆସିଥିଲି, ଖାଲଟା ଦେଖାହେଲାନି, ଗଳି ପଇଲି ଆଉ।
ସାଇକେଲ ସହିତ ଗଳି ପଡ଼ିଲେ?
ଆଜ୍ଞା, ଗୋଡ଼ଟା ଛିଣ୍ଡି ଯାଇଛି ଆଉ ହାତଟା ଟିକେ ମାଡ଼ ହେଇଛି।
ମୁଣ୍ଡ କ'ଣ ହେଲେ କିଏ?
ଏ ଲିପୁ ଆଉ କିର।
ସ୍ଥାନୀୟ ଲୋକ?
ଆଜ୍ଞା।
କଣ ଏମିତି କାମ ଏମିତି ହେଇଛି?
ଆଜ୍ଞା, ଆପଣ ତ ଦେଖୁଛନ୍ତି, ଖାଲ ଏଠି ଗୋଟେ ହେଇଯାଇଛି ବଡ଼ ଖାଲ, ଆଉ ମୁଁ ଜାଣିପାରିଲି, ଆସୁଥିଲି, ପଡ଼ିଗଲି ଆଉ।
ଆଜି ଯୋଉ ସାଇକେଲ ବାଲାକୁ ଉଦ୍ଧାର କଲୁ, ଏ ତ ପୋଲ ରାସ୍ତା, ହଠାତ୍ ଜଣେ ଆସିବ, ଜାଣିପାରିବନି ଏଠି ଗୋଟେ ଖାଲ ହେଇଛି ବୋଲି। ଖାଲ କରାହେଇଛି ଯେ କି ଏଟା ଖାଲ କିଛି ଗୋଟେ ବସ୍ତା ଫସ୍ତା ଥୋଇଥିବା କଥା କି ଗୋଟେ ଫିତା ଫିତା ବାନ୍ଧିଦେବା କଥା। ଡେଞ୍ଜର ବୋଲି ଏଠି କେହି ଯିବା ଆସିବା କରିବନି। ରୋଡ ତ ପୁରା କ୍ଲିୟର କରିଦେଇଛ ନା, ଲୋକ ହଠାତ୍ ଗୋଟେ ଆସିବ, ଜାଣିବ କେମିତି ଏତେ ବଡ଼ ଖାଲଟି ହେଇଛି, ପଡ଼ିଯିବ ହଠାତ୍। ଆଜି ସେ ସାଇକେଲଟା ପଡ଼ିଗଲେ, ଆମେ ଏଠି ଥିଲୁ, ଗୋଟେ ବାଇକ୍ ବାଲାଟେ ଆସିଥାନ୍ତା, ତା ପରିବାରଟା ତ ନଷ୍ଟ ହେଇଯିବ ନା। ଏମିତିଆ କାମ କରିବା କଣ ଠିକ୍ ଆଜ୍ଞା? ପୁରା ଠିକ୍ ନାହିଁ। ଏଇ ଯୋଉ କାମ ଗୁଡ଼ା ହେଇଛି ଦେଖନ୍ତୁ, ଏବେ ଲୋକ ପାର୍କିଂ କରିଛନ୍ତି ଯିବା ଆସିବା କରିବା ପାଇଁ। ଏଠି ଦେଖ, ପୁରା ପୁରୁଣା ସ୍ଲାବ ଖଣ୍ଡେ, ପୁରୁଣା ସ୍ଲାବ ଖଣ୍ଡେ ଖଣ୍ଡେ ନାହିଁ, ସେଠି ଖଣ୍ଡେ ଖଣ୍ଡେ ଗଳି ପଡୁଛି। ଗୋଡ଼ ବି ମୋର ବି ଆପଣ ପଶି ଯାଇଛି ଆ ଭିତରେ ବି, ଗୋଡ଼ ନିଜେ ବି କଟି ଯାଇଛି।
ଅନ୍ୟପଟେ ଦେଖିବାକୁ ଗଲେ ବ୍ରିଜଟି ନୂତନ ଭାବରେ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ବ୍ରିଜ କଡ଼ରେ ଥିବା ଫୁଟପାଥ ରାସ୍ତାରେ ପୁରୁଣା କଂକ୍ରିଟ ସ୍ଲାବ ଗୁଡ଼ା ପକାଯାଇଛି। ତା ମଧ୍ୟରେ ବଡ଼ ବଡ଼ ଗାତ ସହିତ ରଡ୍ ବାହାରିଛି। ଅନେକ ଲୋକଙ୍କ ଗୋଡ଼ ପଶି ରଡ୍ ଗଳିବା ସହିତ ଖଣ୍ଡିଆ ଖାବରା ହେଉଛନ୍ତି। ଅନେକ ଲୋକଙ୍କ ଜୀବନ ଯିବାର ଆଶଙ୍କା ମଧ୍ୟ ରହିଛି।
ରାସ୍ତାଘାଟ ଜାମ୍ ରହୁଛି, ଯାହାଫଳରେ ଆଜି ଖୁସିରେ ସମସ୍ତେ ବି ଟିକେ ଟିକେ ଅନୁଭବ କରୁଛନ୍ତି, ଯାହାଫଳରେ ଯିବା ଆସିବାରେ ଅସୁବିଧା ହେଉଛି। ଯାହାଫଳରେ ଦେଖି ରାସ୍ତାଘାଟ ଦେଖ, ଆଜିକାର ପରିସ୍ଥିତି ଦେଖ, କାମ ହେଉଛି କିନ୍ତୁ କେଉଁ ଭଳିଆ କାମ, ସ୍ଲାବ୍ ରାସ୍ତା କଡ଼ରେ ଥୁଆ ହେଇଛି, କିନ୍ତୁ ଠିକ୍ସେ ଢଙ୍ଗରେ ସେ କାମ ହେଉନି। ଡେଡ଼୍ ଲାଇନ୍ ସତ୍ତ୍ୱେ ବି କାମ କମ୍ପ୍ଲିଟ୍ ହେଇପାରୁନି। ତେଣୁ ଆମେ ଅନୁରୋଧ ମାଧ୍ୟମ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ କେମିତି କାମଟା ଶୀଘ୍ର ଚାଲିବ, ଲୋକମାନେ ସୁରୁଖୁରୁରେ ଯିବା ଯାତାୟାତ କରିପାରିବେ।
ସେପଟେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିବାରୁ ସେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରି ନୂତନ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।